ଦୁର୍ନୀତିର ଗନ୍ତାଘର ପାଲଟିଛି ଜାନକାଦେଇପୁର ପଞ୍ଚାୟତ। ପାନୀୟ ଜଳ ଓ ଭଲ ରାସ୍ତା ଖଣ୍ଡିଏ ପାଇଁ ଗ୍ରାମବାସୀଙ୍କ ପାଖରେ ସତେ ଯେମିତି ସାତ ସପନ ହୋଇପଡ଼ିଛି। ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜାନକାଦେଇପୁର ପଞ୍ଚାୟତ ଦୁର୍ଗାପୁର ଗ୍ରାମରେ। ମାତ୍ର ପଞ୍ଚାୟତ ନିର୍ବାଚନ ସମୟରେ ସ୍ଥାନୀୟ ଲୋକପ୍ରତିନିଧି ତଥା ଜାନକାଦେଇପୁର ପଞ୍ଚାୟତର ସରପଞ୍ଚ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନେବା ପରେ ଏପର୍ଯ୍ୟନ୍ତ ଗ୍ରାମରେ ଭଲ ରାସ୍ତା ଓ ପାନୀୟ ଜଳର ସୁବିଧା ନଥିବାରୁ ନାନା ଆଶଙ୍କାରେ ଜୀବନ ବିତାଉଛନ୍ତି ଦୁର୍ଗାପୁରବାସୀ। ତେବେ ଜାନକାଦେଇପୁର ପଞ୍ଚାୟତରେ ବହୁ ଉନ୍ନତମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ପରିଲକ୍ଷିତ ହୋଇଥିବା ବେଳେ ଦୁର୍ଗାପୁର ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ଓ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ରୋଗାକ୍ରାନ୍ତ ଲୋକେ ଓ ଗର୍ଭବତୀ ମହିଳାମାନେ ମେଡିକାଲ ଯିବା ନିମନ୍ତେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ରାସନ କାର୍ଡ଼ ନାହିଁ, ହେଉଛି ଘର ଇନ୍ଦିରା ଆବାସ ନାହିଁ। ତିନି ଭାଇ ଆମେ ଅଲଗା, ଭାରି ହଇରାଣ ହେଉଛୁ। ଗରିବ ପିଲା, କିଛି ମିଳୁନି ଆମକୁ। ଆଉ ରାସ୍ତା ଫାସ୍ତା ସବୁ ପାଣି ବୁଡ଼ିକି ଯେମିତି ଇଏ ଘରୁ ବାହାରି ହେଉନି। ତହସିଲଦାର ସରପଞ୍ଚକୁ କହିଲା, ସରପଞ୍ଚ କିଛି ଦାୟିତ୍ୱ ନେଉନି। ଯାହାକୁ କମ୍ପ୍ଲେନ୍ ଦେଲା କିଏ ଶୁଣୁନାହାନ୍ତି। ଏଇ ଉପର ହଇରାଣ, ଖରାଦିନେ ପାଣି ଟୋପା ମିଳୁନି ପିଇବାକୁ। ଲୋକ ସମେତ ଆମେ ହଇରାଣ, ପିଲା ଛୁଆଠୁ ସମେତ ସବୁ ହଇରାଣ ହେଉଛୁ।
ବି ଖାଇବାକୁ ହେଉନି, ଏଇଆ ସବୁ। ଆଉ ଘର ଫର ତ ଭାଙ୍ଗି ଯାଇଛି, ପାଲ ବି ଖଣ୍ଡେ ଦେଇନାହାନ୍ତି। କାଳିଆ ଯୋଜନା ବି ମିଳିପାରୁନି ଆଉ ରାସ୍ତାଘାଟ ଯାହା କରିବ। ଆମେ ତ ଗରିବ ଲୋକ, ଭୂମିହୀନ ଲୋକ, ଏମିତି ଆମର କାଳିଆ ଯୋଜନା ମିଳିନାହିଁ।
ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ, ତାହା ଏଠି ସମ୍ପୂର୍ଣ୍ଣ ଭାବେ ଓଲଟା ବୋଲି ପରିଲକ୍ଷିତ ହେଉଛି। ଏଥିସହିତ ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ରାସନ କାର୍ଡ, ହରିଶ୍ଚନ୍ଦ୍ର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ପରି ଅନେକ ଯୋଜନାରୁ ବଞ୍ଚିତ ଥିବାବେଳେ ସ୍ଥାନୀୟ ସରପଞ୍ଚ ଗତ 5 ବର୍ଷ ମଧ୍ୟରେ କୌଣସି ସୁବିଧା ଯୋଗାଇ ଦେଉନଥିବା ଦୁର୍ଗାପୁର ଗ୍ରାମବାସୀ କହିଛନ୍ତି।
ଏଠି କ'ଣ ବର୍ଷା ହେଲେ ପାଣିର ଅସୁବିଧା କ'ଣ ନା ପାଣି ବୁଡ଼ି ଯାଉଛି, ଗାଁ ଭିତରେ ପାଣି ବାହାରୁ ନାହିଁ, ସିଏ ଗୋଟେ ସମସ୍ୟା। ଆଉ ଖରାଦିନ ହେଲେ ପାଣି ଟିକେ ଖାଇବା ପାଇଁ, ପାଣି ଟିକେ ଗାଧୋଇବା ପାଇଁ, ଝାଡ଼ା ଫେରିଗଲେ ମଧ୍ୟ ପାଣି ଟିକେ ସାରିବା ପାଇଁ ପାଣି ଟିକେ ନାହିଁ। ଇଏ ହେଉଛି ବିରାଟ ସମସ୍ୟା। ଆଉ ପଞ୍ଚାୟତକୁ ଆମର ଜାନକାଦେଇପୁର ପଞ୍ଚାୟତ ଡିଷ୍ଟାନ୍ସ ଏଇଠୁ 7 କିଲୋମିଟର ବାଟ। ଏଠୁ ମଧ୍ୟ ରାସ୍ତା ଗୋଟେ କମ୍ୟୁନିକେସନ୍ ସୁବିଧା ନାହିଁ କି ଗାଁରୁ ବାହାରିବା ପାଇଁ ଏପଟରେ ଜଗତସିଂହପୁର ଯିବାକୁ ହେଲେ ବି ରାସ୍ତା ନାହିଁ, ଏପଟରେ ଏରସମା ଯିବାକୁ ହେଲେ ବି ରାସ୍ତା ନାହିଁ। ଆଉ ଏଠି ବହୁତ ଦୁର୍ଦିନରେ ମଧ୍ୟ ଗରିବ ଲୋକ ବହୁତ ହତାଶରେ, ଘର ବି ନାହିଁ। ଏବେ ଗରିବ ଲୋକ ଘର ବି ଇନ୍ଦିରା ଆବାସ ବି ମଧ୍ୟ ବଞ୍ଚିତ ଅଛନ୍ତି। ଆଉ ତା ସତ୍ତ୍ୱେ ଏଠି ବର୍ତ୍ତମାନ ପାଣି ଆମର 3 ମାସ କଣ୍ଟିନ୍ୟୁ ପାଣି ଅଭାବ ରୁହେ।
ଏମିତି ପାଣି ବୁଡ଼ିଲା, ଉନକାରି ଆଇଲା, ଆମ ସାଇ ଘରକୁ ଗଲା ନାହିଁ, କାନ୍ଥ ଭାଙ୍ଗି ଯାଇକିରି ଘର ପଡ଼ିଛି। ସେଇଠି 20 ଟଙ୍କା ନେଲା, ଆଧାର କାର୍ଡ଼ ନେଲା। ଏଠି
କିଏ ନେଲେ 20 ଟଙ୍କା ଆପଣଙ୍କୁ?
ନେଲା ୱାର୍ଡ଼ ମେମ୍ବର, କହିଲା ପାଲ ମିଳିବ। ସେଇଠି ଏପର୍ଯ୍ୟନ୍ତ ବି ପାଲ ମିଳିବାକୁ ନାହିଁ।
ସରପଞ୍ଚ କାହିଁ, କିଏ କାହିଁ? ଖାଲି RI ଆସିକି ଇନକ୍ୱାରି କରିକି ଗଲା। ସେ ଦେଖିଲା ଯେ ହଁ, ତମକୁ ପାଲ ଫାଲ ମିଳିବ। ଦେଖିଲାକୁ ପାଲ ନାହିଁ ନା କିଛି ନାହିଁ। ଆମେ ଅନେଇଛୁ, କାନ୍ଦ ମାଡ଼ୁଛୁ ଆମକୁ ଯେଉଁ ଦୁଃଖରେ ଆମେ
ପାଲ ଖଣ୍ଡେ ମିଳୁନାହିଁ କହିଦିଅ।
ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ କୋଟି କୋଟି ଟଙ୍କାର ଅର୍ଥ ବିନିଯୋଗ କରୁଛନ୍ତି। ହେଲେ ତାହା ସଠିକ୍ କାର୍ଯ୍ୟରେ ପରିଣତ ନ ହୋଇ ସମସ୍ତ ଅର୍ଥକୁ ସରପଞ୍ଚଙ୍କ ସମେତ ଅନ୍ୟ ପଦାଧିକାରୀମାନେ ଆତ୍ମସାତ୍ କରୁଥିବାରୁ ଜାନକାଦେଇପୁର ପଞ୍ଚାୟତ ପାଲଟିଛି ଦୁର୍ନୀତିର ଗନ୍ତାଘର। ଏରସମାରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।